ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଇଭିନିଂର ସ୍ନାକ୍ସ ବି କହିପାରିବେ ଆକୁ, ସକାଳର ଜଳଖିଆ ବି କହିପାରିବେ। ବହୁତ ସ୍ୱାଦିଷ୍ଟ। ପିଲାମାନଙ୍କୁ ଏଇ ବିରିରେ ପୁର ଦିଆ ବରା ଖାଇବା ପାଇଁ ବହୁତ ପସନ୍ଦ। ମୋ ଝିଅର ପୁରା ଫେଭରେଟ୍ ଏଇ ଜଳଖିଆଟି। ତ ଆଜି ସରସ୍ୱତୀ ପୂଜା, ତ ମୁଁ ପିଲାମାନଙ୍କ ପାଇଁ ବନେଇ ଦେଇଛି ଆଜି ମସଲା ବରା। ପିଲାମାନେ ପୁରା ଖୁସି ହେଇଯାଆନ୍ତି ଏଇ ବରାକୁ ଦେଖି। ବାହାରରୁ ଖାଇଲେ ପିଲାମାନଙ୍କର ଜମାରୁ ମନ ତୃପ୍ତି ଲାଗେନି। ଘରେ ଏମିତି ବନେଇକି ଖାଇଲେ ପିଲାମାନେ ବହୁତ ଖୁସି ହେଇଯାଆନ୍ତି ଖାଇବା ପାଇଁ। ଏତେ କ୍ରିସ୍ପି, ଏତେ କ୍ରିସ୍ପି, ଆପଣମାନେ ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି ଆମର ମସଲା ବରା। ବହୁତ ସ୍ୱାଦିଷ୍ଟ ବି। ଆପଣମାନେ ଘରେ ନିଶ୍ଚୟ ଭାବରେ ବନାନ୍ତୁ, ଘରେ ସମସ୍ତଙ୍କୁ ଜଳଖିଆରେ ଦିଅନ୍ତୁ, ସକାଳର ଜଳଖିଆରେ ଦିଅନ୍ତୁ। ଆପଣମାନେ ଯେଉଁ ସମୟରେ ବି ଆକୁ ଖାଇବେ, ମନ ପୁରା ତୃପ୍ତି ଲାଗିବ। ବହୁତ ସ୍ୱାଦିଷ୍ଟ। ବାହାରରୁ ଜଳଖିଆ ଖାଇବା ଅପେକ୍ଷା ଆମ ଘରେ ଏମିତି ବନେଇକି ଖାଇବା, ମନ ପୁରା ତୃପ୍ତି ଲାଗିବ। ନିଶ୍ଚୟ ଭାବରେ ଏମିତି ବରା ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ଚାଲନ୍ତୁ, କେତେ ସହଜ ଭାବରେ ମସଲା ବରାଟିକୁ ମୁଁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବିରିରେ ପୁର ଦେଇକି ମସଲା ବରା ବନେଇବା। ଦେଖନ୍ତୁ, ମୁଁ ମସଲା ବରା ବନେଇବା ପାଇଁ ଆଳୁ ଗୁଡ଼ାକୁ ସବୁ ଭଲସେ ସିଝେଇ ନେଇଛି। ତାକୁ ସବୁ ଗୁଡ଼ାକୁ ଭଲ ଭାବରେ ଚୋପା ବାହାର କରିଦେବା, ଭଲ ଭାବରେ ଚକଟି ଦେବା। ମସଲାଟାକୁ ପୁରା ମଜେଦାର ସେ ବନେଇବା। ପ୍ରଥମେ ଆମେ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ କରିକି ମୁଁ ଆସୁଛି, ତାପରେ ଆମେ ଆଳୁ ଚକଟିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇଛି। ଭଲ ଭାବରେ ଆଳୁର ଚୋପାକୁ ବାହାର କରିଦେବା। ଆଳୁ ଚକଟିବା ପୂର୍ବରୁ ସବୁବେଳେ ହ୍ୟାଣ୍ଡ ୱାଶ୍ ନିଶ୍ଚୟ ଭାବରେ କରିବେ। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଆଳୁକୁ ଛଡ଼େଇ ନେଇଛି। ତାକୁ ଆମେ ବେଶୀ ଚିକଣ କରିକିରି ପ୍ରେସ୍ କରିବାନି, ଏମିତି ଖାଲି ଟିକେ ଏମିତି ଦରଦରା ଭାବରେ ତାକୁ ଆମେ ଚକଟିବା। ବାସ୍, ଏତିକି ହିଁ ଏମିତି ଚକଟି ଦେବା। ତାକୁ ଆମେ ବେଶୀ ପ୍ରେସ୍ କରିବାନି, ବାସ୍ ଏତିକି ହିଁ ରଖିବା। ଚାଲନ୍ତୁ, ଆମେ କଢ଼େଇ ବସିକି ଆକୁ ଭଲ ଭାବରେ ମସଲା ବନେଇବା। ପ୍ରଥମେ ଆମର ଅଏଲ୍କୁ ଆଡ଼୍ କରିଦେବା। ସେଥିରେ ଗୋଟେ ଚାମଚ ଜିରାକୁ ଆଡ଼୍ କରିଦେବା, ଗୋଟେ ଚାମଚ ସୋରିଷକୁ ଆଡ଼୍ କରିଦେବା। କାଟିକି ରଖିଛି ଗୋଟେ ବଡ଼ ପିଆଜ। ବଡ଼ ପିଆଜକୁ ଆମର ଜିରା ସୋରିଷ ଟିକେ ଫୁଟିଗଲେ ସେଥିରେ ଆଡ଼୍ କରିଦେବା। ଆମର ସିଝିଗଲାଣି ପିଆଜ, ଆକୁ ବେଶୀ ସିଝେଇବାନି। ସେଥିରେ ଆମର ଆଉ ଟିକେ କଞ୍ଚା ଅଂଶ ଯିବ, ଆମର କଞ୍ଚାଳିଆ ବାସ୍ନାଟା ଚାଲିଯିବ। ତାକୁ ବି ଟିକେ ଆମେ ଭାଜିଦେବା ଅଦା ରସୁଣକୁ। ମୁଁ ତେଲ ବି ବେଶୀ ଆଡ଼୍ କରିନି, କେବଳ 2 ଚାମଚ ତେଲ ଆଡ଼୍ କରିଛି। ସେଥିରେ ଆମର ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା, ଧନିଆ ପତ୍ରକୁ ବି ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା।
ଏଥିରେ ଆମର ହଳଦୀ ପାଉଡ଼ରକୁ ବି ଆଡ଼୍ କରିଦେବା, ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା, ଗରମ ମସଲା ପାଉଡ଼ରକୁ ବି ଆଡ଼୍ କରିଦେବା। ଭଲ ଭାବରେ ଏପଟ ସେପଟ କରି ଟିକେ ମିଶାଇ ଦେବା। ତାପରେ ଆମେ ଯେଉଁ ଚକଟିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିବା। ଚକଟିକି ରଖିଥିବା ଆଳୁକୁ ବି ଏଥିରେ ଆଡ଼୍ କରିଦେବା। ଆଳୁ ସିଝେଇଲା ବେଳକୁ ମୁଁ ଲୁଣକୁ ଆଡ଼୍ କରିକି ସିଝେଇଛି, ତଥାପି ସେଥିରେ ଆମେ ଆଉ ଗୋଟେ ଚାମଚ ଲୁଣକୁ ବି ଦେଇଦେବା। ପୁଣି ଆମେ ତାକୁ ଭଲ ଭାବରେ ମିଶାଇଦେବା ଲୁଣକୁ। ଆଳୁ ସିଝେଇଲା ବେଳେ ଯଦି ଆମେ ଲୁଣ ପକାଇକି ସିଝେଇବା, ତାପରେ ଆମର ଆଳୁର ଚୋପା ବହୁତ ଭଲ ଭାବରେ ଚୋପା ଛାଡ଼ିବ। ସେଥିପାଇଁ ଆମେ ସିଝା ଆଳୁରେ ଲୁଣକୁ ପକାଇକି ଆଳୁକୁ ସିଝେଇବା। ଜାଳକୁ ମୁଁ ପୁରା ସ୍ଲୋରେ ରଖିଛି, ନହେଲେ ଆମର ଚକି ଲାଗିଯିବ। ଆଳୁକୁ ବି ଆମେ ବେଶୀ ଭାଜିବାନି, ଏତିକିରେ ହିଁ ବନ୍ଦ କରିଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଆଳୁ ମସଲା ମିଶି ଯାଇଛି। ଶେଷରେ ଆମେ ସେଥିରେ ଚାଟ୍ ମସଲାକୁ ଗୋଟେ ଚାମଚ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଆଳୁ ମସଲା ବହୁତ ବଢ଼ିଆ ସେ କଷି ହେଇଯାଇଛି। ତାକୁ ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ମୁଁ ବିରିକୁ ବହୁତ ବଢ଼ିଆ ସେ ବାଟି ନେଇଛି। ଚାଲନ୍ତୁ, ବିରିକୁ ଆମେ ଗୋଟେ ଜାଗାକୁ ବାହାର କରିବା। ମସଲା ଆମର ସାଇଡ଼୍ କରିଦେବା, ଆଳୁ ମସଲା। ଦେଖନ୍ତୁ, ବିରିକୁ ମୁଁ ବଢ଼ିଆ ସେ ଚିକଣ କରିକି ବାଟି ନେଇଛି। ରାତିରେ ମୁଁ ବିରି ବତୁରେଇ ନେଇଥିଲି, ଏବେ ମୁଁ ବିରିକୁ ଚିକଣ କରି ବାଟି ନେଇଛି। ତାକୁ ଆମେ ଆମର ଏଇ ବାଉଲକୁ ବାହାର କରିବା। ବିରି ବଟାରେ ଆମେ ଜିରାକୁ ଦେଇଦେବା ଗୋଟେ ଚାମଚ। ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। ଏବେ ଭଲ ଭାବରେ ତାକୁ ଆମେ ମିଶାଇଦେବା। ଏଥିରେ ଆମେ ଗୋଟେ ହାଫ୍ କପ୍ ସୁଜିକୁ ଆଡ଼୍ କରିବା। ଆମର ବରା ପୁରା କ୍ରିସ୍ପି ବନିବ ସୁଜି ଆଡ଼୍ କଲେ। ଦେଖନ୍ତୁ, ସେଥିରେ ଆମେ ସୁଜିକୁ ଆଡ଼୍ କରିଦେବା, ଭଲ ଭାବରେ ମିଶାଇଦେବା। ହାଫ୍ କପ୍ ସୁଜି ମୁଁ ନେଲି।
ଚାଲନ୍ତୁ, ଆମର ଅଏଲ୍କୁ ଦେଖନ୍ତୁ, ଆଳୁକୁ ଏମିତି ଆମେ ଗୋଲ ଗୋଲ କରିକି ଗୋଟେ ଜାଗାରେ ରଖିନେବା। ଏମିତି ଗୋଲ କରିଦେବା। ଏମିତି ଗୋଲ କରିକି ରଖିନେବା ବୋଲେ ଆମେ ତେଲରେ ଛାଣିଲା ବେଳକୁ ସୁବିଧା ହେବ ବିରିରେ ବୁଡ଼େଇକି ଛାଣିବା ପାଇଁ। ଦେଖନ୍ତୁ, ମୁଁ ଆଳୁକୁ ସବୁ ଏମିତି ଭାଗ ଭାଗ କରି ନେଇଛି ବିରିରେ। ଏବେ ଚାଲନ୍ତୁ ଛାଣିବା ବିରିରେ ବୁଡ଼େଇକି। ଦେଖନ୍ତୁ, ଅଧିକା ପକାଇବାନି। ଆମେ ଯେହେତୁ ବଡ଼ ସାଇଜ୍ରେ ବନାଉଛେ, ତ ଆମେ 3ଟା ଲେଖେ ହିଁ ପକାଇବା। ବେଶୀ ପକାଇଲେ ଆମର ବରାକୁ ଲାଗିଯିବ, ଭଲ ଭାବରେ ବରା ଆମର କ୍ରିସ୍ପି ବନିକି ରେଡ଼ି ହେଇପାରିବନି। ସେଥିପାଇଁ ମୁଁ କେବଳ 3ଟା ଲେଖେ ହିଁ ପକାଇଛି। ଦେଖନ୍ତୁ, ତାକୁ ଆମେ ଧୀରେ ଧୀରେ ପଲଟେଇ ଦେବା। ମୋ ପିଲାମାନେ ଏଇ ମସଲା ବରାକୁ ବହୁତ ଭଲ ପାଆନ୍ତି। ଗରମା ଗରମ ଖାଇବା ପାଇଁ ସେମାନଙ୍କର ବହୁତ ଖୁସି। ଆପଣମାନେ ବି ଘରେ ଏମିତି ବନାନ୍ତୁ। ଆଜି ସରସ୍ୱତୀ ପୂଜା, ତ ମୋ ପିଲାମାନେ ଆଜି ବରା ଖାଇବେ, ତ ସେମାନଙ୍କୁ ବହୁତ ଇଚ୍ଛା ମସଲା ବରା ଖାଇବା ପାଇଁ। ସେଥିପାଇଁ ମୁଁ ଆଜି ମସଲା ବରା ବନେଇ ଦେଉଛି ଘରେ। ପିଲାମାନେ ଆଜି ବହୁତ ଖୁସିରେ ଖାଇବେ। ଆମର ଚଣା ତରକାରୀ କି ମସଲା ବରା ପିଲାମାନେ ପୁରା ଆଜି ପୁରା ମଜା ସେ ଖାଇବେ। ଦେଖନ୍ତୁ, ଆମର ମସଲା ବରା କେତେ ବଢ଼ିଆ ସେ ଫୁଲିଛି, ବଢ଼ିଆ ସେ ବନିଛି। ବାହାରରୁ ଆମେ କିଣିକି ଆଣିଲେ ବି ଆମର ମନ ଭରେନି ଖାଇବା ପାଇଁ। ଆମେ ଘରେ ବନେଇଲେ ମନ ଭରିକି ଖାଇପାରିବା ଆଉ ବହୁତ ଟେଷ୍ଟି ସେ ଖାଇବା। ବାହାର ବନେଇବା ଜିନିଷରୁ ଆମ ଘରେ ବନେଇବା ଜିନିଷ ବହୁତ ଟେଷ୍ଟି। ତ ମନ ଭରିକି ଆମେ କାହିଁକି ଘରେ ବନେଇକି ଖାଇବାନି? ବାହାରୁ କାହିଁକି ଆଣିବା? ଆମର ଟଙ୍କା ଅଧିକା ଦେଲେ ବି ଆମର ମନ ଭରେନି। ସେଥିପାଇଁ ମୁଁ ଘରେ ଆଜି ବନେଇ ଦେଇଛି, ପିଲାମାନଙ୍କର ମନ ଭରିକି ପିଲାମାନେ ଆଜି ଖାଇବେ। ଦେଖନ୍ତୁ, ଆମର ମସଲା ବରା ବନିକି ପୁରା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ବାହାର କରିଦେବା। ଦେଖନ୍ତୁ, କେତେ କ୍ରିସ୍ପି ବନିଛି, ଦେଖିପାରୁଥିବେ ଆପଣ। ଦେଖିଲା ମାତ୍ରେ ଖାଇବାକୁ ଆପଣଙ୍କୁ ବହୁତ ଭାବରେ ଇଚ୍ଛା ହେବଣି। କାହାକୁ କାହାକୁ ମସଲା ବରା ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଚାଲନ୍ତୁ ପୁଣି ବନେଇବା। ଆମେ ଗ୍ୟାସ୍କୁ ଆମେ ସ୍ଲୋରେ ରଖିବା। ପୁଣି ପ୍ରଥମ ଥର ପରି ସେମିତି ହିଁ ବନେଇବା। ହାତରେ ଟିକେ ପାଣିକୁ ନେଇକି ବିରି ବରାକୁ ଏମିତି ହାତରେ ଏମିତି ରଖିକି ଟିକେ ପ୍ରେସ୍ କରିଦେବା। ଏମିତି ପ୍ରେସ୍ କରିଦେବା। ଟିକେ ହାତ ପାଣି ହେଇକି ତାକୁ ଏମିତି ପଲଟେଇ ଦେବା। ତାପରେ ଆମେ ତେଲରେ ଛାଣିଦେବା।
ଦେଖନ୍ତୁ, ଆମର ମସଲା ବରା କେମିତି ବଢ଼ିଆ ପୁରା ଫୁଲା ଫୁଲା ବନିଛି, ପୁରା ଗୁପଚୁପ୍ ପରିକା ବହୁତ ବଢ଼ିଆ ଫୁଲା ଫୁଲା ବନିଛି। ତାକୁ ଆମେ ବାହାର କରିଦେବା, ଆମର ସିଝିଗଲାଣି। ଚାଲନ୍ତୁ ବାହାର କରିଦେବା। ପୁଣି ଆମେ ବାକି ଗୁଡ଼ାକୁ ସେମିତି ହିଁ ଛାଣିବା। ଦେଖନ୍ତୁ, ଆମର ମସଲା ବରା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଗରମା ଗରମ ବାହାର କରିଦେବା। ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ବହୁତ ସାରା ମସଲା ବରା ବନିକି ଆମର ରେଡ଼ି ହେଇଯାଇଛି। ଆମର ସମସ୍ତେ ପରିବାରରେ ମନ ଭରିକି ଖାଇବେ। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଦେଖନ୍ତୁ, ବହୁତ ବଢ଼ିଆ ବନିଛି ଆମର ମସଲା ବରା। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ନିଶ୍ଚୟ ଭାବରେ ଏମିତି ବନାନ୍ତୁ ମସଲା ବରା, ସମସ୍ତେ ଘରେ ମନ ଭରିକି ଖାଆନ୍ତୁ। ଆପଣମାନଙ୍କୁ ଯଦି ଏଇ ମସଲା ବରାଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.